ଗୋଟିଏ ଅଭିଯୋଗରେ ବନ୍ଦ ହେଲା 5ଟି। ୱେବସାଇଟ୍ରୁ ତଥ୍ୟ ଗଲା, ଫଳକ ବି କଢ଼ାଗଲା। ଏତେ ଟଙ୍କା ଖର୍ଚ୍ଚ କରିବା ପରେ ଏମିତି କାହିଁକି କଲେ ନବୀନ? ଏତେ ବର୍ଷ ହେଲା କାମ କରୁଥିଲା, ଗୋଟିଏ ଅଭିଯୋଗରେ ବନ୍ଦ ହୋଇଗଲା। ଖାଲି ୱେବସାଇଟ୍ ବନ୍ଦ ହେଲା ତାହା ନୁହେଁ, 5ଟି ଫଳକ ବି ଗାୟବ ହେଲା। କିନ୍ତୁ ସରକାରଙ୍କର ସବୁଠୁ ଅଧିକ ଫୋକସ୍ ଥିବା ବିଭାଗକୁ ହଠାତ୍ ରାତାରାତି କାହିଁକି ବଦଳାଇ ଦିଆଗଲା, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଏମିତିକି ଜାଣି ଶୁଣି ରାଜ୍ୟରେ ଅଗଣତାନ୍ତ୍ରିକ ବିଭାଗ ଖୋଲାଯାଇ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛି ବିଜେପି। ବିଜେଡି ପାଇଁ କାଳ ହେଲା 5ଟି। ଯାହାକୁ ନେଇ ବାହାଦୁରୀ ମାରୁଥିଲେ, ସିଏ ବଦନାମ କରିଦେଲା। ଏବେ ନବୀନ କରିବେ କ'ଣ? ଯାହାକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିଲା ବିଜୁ ଜନତା ଦଳ, ଏବେ ସେଇ ବିଭାଗ ନବୀନ ବାବୁଙ୍କ ବଦନାମ କରିବାରେ ଲାଗିଲାଣି। କଥା ହେଲା, ଅଭିଯୋଗ ହେବା ପରେ କେବଳ ୱେବସାଇଟ୍ରୁ ଉଭାନ ହୋଇନି 5ଟି, ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସରକାରୀ ଫଳକରୁ ବି 5ଟିକୁ ଲିଭାଇ ଦିଆଯାଉଛି।